ଦୀର୍ଘ 5 ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ ଦିନିକିଆ ଖେଳାଯାଉଛି ଆଉ ଏହାକୁ ନେଇକି କ୍ରିକେଟ ପ୍ରେମୀଙ୍କ ଭିତରେ ଗୋଟେ ବଡ଼ ଜୋଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଆମେ ବିଗତ ଦିନମାନଙ୍କରେ ସେ ଦୃଶ୍ୟ ଦେଖାଉଛୁ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସେଇ ଭିଜୁଆଲ କିଭଳି ଭାବରେ ଫ୍ଲଡ୍ ଲାଇଟ୍ କଟିଯାଇଛି ଏବଂ ଚାରିଆଡ଼େ ଅନ୍ଧାର ହୋଇଯାଇଛି, ଖେଳ ବାଧାପ୍ରାପ୍ତ ହୋଇଛି। ଦୁଇଟି ଫ୍ଲଡ୍ ଲାଇଟ୍ରେ ପ୍ରୋବ୍ଲେମ୍ କାରଣରୁ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଛି, ଅପ୍ ଡାଉନ୍ ହୋଇଛି କିଛି ସମୟ ଏବଂ ଏହାପରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି ଫ୍ଲଡ୍ ଲାଇଟ୍, ଯାହାଫଳରେ ଖେଳ ବାଧାପ୍ରାପ୍ତ ହୋଇଛି, ମ୍ୟାଚ୍ ବାଧାପ୍ରାପ୍ତ ହୋଇଛି ଏବଂ ଇଂଲଣ୍ଡ ଟିମ୍ ମାନେ ପଡ଼ିଆ ବାହାରକୁ ଆସିଯାଇଛନ୍ତି। ଏବଂ ଏହା ଭିତରେ ଯଦି ଦେଖିବା ସିଧାସଳଖ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ସେ ମଧ୍ୟ ପଡ଼ିଆ ବାହାରକୁ ଆସିଯାଇଛନ୍ତି, କାରଣ ତାଙ୍କର ବ୍ୟାଟିଂ ସମୟରେ ଏଭଳି ଗୋଟିଏ ତ୍ରୁଟି ଦେଖିବାକୁ ମିଳିଛି। ଗୋଟେ ବଡ଼ ସ୍କୋରର ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି ଭାରତକୁ, 305 ରନ୍ର ସ୍କୋର ଆବଶ୍ୟକତା ରହୁଛି। ଆଉ ଏ ସମୟରେ ଗୋଟେ ଦମଦାର ବ୍ୟାଟିଂ ପରଫର୍ମାନ୍ସ ନେଇ ଯେତେବେଳେ ରୋହିତ ଶର୍ମା ଆଗକୁ ବଢ଼ୁଥିଲେ, ସେ ସମୟରେ ଗୋଟେ ଟେକ୍ନିକାଲ ଏରର ସାମ୍ନାକୁ ଆସିଛି ଏବଂ ଯାହାକୁ ସଜାଡ଼ିବାକୁ ବର୍ତ୍ତମାନ ଚେଷ୍ଟା କରାଯାଉଛି ଏବଂ ଜେନେରେଟର ମାଧ୍ୟମରେ ଏହାକୁ ଆଉଥରେ ଚେଷ୍ଟା କରାଯାଉଛି କେମିତି ଜେନେରେଟର ଲାଇଟ୍ ଲଗାଯାଇପାରିବ। କିନ୍ତୁ ଯେହେତୁ ଟ୍ରାଫିକ୍ ଗୋଟେ ବଡ଼ ସମସ୍ୟା ଉପୁଜୁଛି, ତେଣୁକରି ବାଟରେ ଗାଡ଼ି ରହୁଛି, ଜେନେରେଟର ମଧ୍ୟ ଆସିପାରୁନାହିଁ। ଇଏ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ଚିତ୍ର ରହୁଛି। ଦୀପକ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି। ଦୀପକ, ଜେନେରେଟର ଲାଇଟ୍ର ବ୍ୟବସ୍ଥା କରାଯିବାର ଯାହା ସୂଚନା ଆମ ପାଖରେ ଆସି ପହଞ୍ଚୁଛି, କ'ଣ ଏଥିପାଇଁ କିଛି ପ୍ରକ୍ରିୟା ରହୁଛି, କିଛି ତ୍ରୁଟି ସାମ୍ନାକୁ ଆସିପାରୁଛି ଏଥିପାଇଁ?
ପାଇଁ ଯଥେଷ୍ଟ ଜେନେରେଟର ରଖାଯାଇଛି, କିନ୍ତୁ ଏବେ ଯାହା ଜଣାପଡୁଛି, ଯୋଉ ଟାୱାରରେ ସମସ୍ୟା ସୃଷ୍ଟି ହେଇଛି, ସେ ଟାୱାରକୁ ଯୋଉ ବିଦ୍ୟୁତ ସଂଯୋଗ, ସେ ବିଦ୍ୟୁତ ସଂଯୋଗରେ କୌଣସି ସମସ୍ୟା କୋଉ ଜାଗାରେ ରହିଛି, କାରଣ ଯଥେଷ୍ଟ ବ୍ୟାକଅପ୍ ରହିଛି। ଓସିଏ ପକ୍ଷରୁ ବ୍ୟାକଅପ୍ ପ୍ରସ୍ତୁତି ବହୁତ ଭଲ ରହିଥିଲା, ପାଖାପାଖି 1000 ଲିଟର ହେବ, କିନ୍ତୁ କୌଣସି ୱାରିଂ ଜନିତ ତ୍ରୁଟି ଥିବା ଯୋଗୁଁ ବୋଧ ହୁଏ ଏଇ ଫ୍ଲଡ ଲାଇଟରେ ସମସ୍ୟା ସୃଷ୍ଟି ହେଇଛି। ଏଭଳି ସମସ୍ୟା ସୃଷ୍ଟି ହେବା ଆଦୌ ସମୀଚୀନ ନୁହେଁ। ଯୋଉ ଦର୍ଶକମାନେ ବାହାରକୁ ଆସନ୍ତି ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏଭଳି ଗୋଟେ ବିଭ୍ରାଟ ହବ ଗୋଟେ ଆନ୍ତର୍ଜାତୀୟ ଦିନିକିଆ ମ୍ୟାଚରେ, ଯେତେବେଳେ ବିଦେଶର ଅତିଥି ମାନେ ଆମ ସହିତ ଅଛନ୍ତି, ଇଂଲଣ୍ଡର
ପୂର୍ବରୁ ଦୀପକ, ନିଶ୍ଚିତ ଭାବରେ ଆମେ କହିପାରିବା ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି। ବର୍ତ୍ତମାନ ବଡ଼ ଖବର ଦୀପକ, ଯାହା ସୂଚନା ରହୁଛି, ବର୍ତ୍ତମାନ ଖେଳ ପୁଣି ଥରେ ଆରମ୍ଭ ହୋଇଛି ଏବଂ ରୋହିତ ଶର୍ମା, ଶୁଭମନ ଗିଲ୍ ପୁଣି ଥରେ ଫର୍ମକୁ ଫେରିଛନ୍ତି। ଗୋଟେ ବଡ଼ ଉତ୍ସାହ ବା ଗୋଟେ ଜୋଶ ନେଇକି ଗୋଟେ ଲମ୍ବା ଟାର୍ଗେଟ ରହିଛି, 305 ରନ୍ର ଟାର୍ଗେଟ, ଏବଂ ୟାର ଭିତରେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ମଇଦାନକୁ ଓହ୍ଲାଇଛନ୍ତି ପୁଣି ଥରେ ଏବଂ ଲାଇଟ୍ର ଯେଉଁ ପ୍ରୋବ୍ଲେମ୍ ରହିଥିଲା, ଟେକ୍ନିକାଲ ଏରର ରହିଥିଲା, ତାକୁ କେମିତି ସମାଧାନ କରାଯାଇପାରିବ ସେ ଦିଗରେ ଚେଷ୍ଟା କରାଯାଇଛି ଏବଂ ଖୁବ୍ ଶୀଘ୍ର ମ୍ୟାଚ୍ ଆରମ୍ଭ ହୋଇଛି। ବର୍ତ୍ତମାନ ସିଧାସଳଖ ଯାହା ବଡ଼ ସୂଚନା ରହୁଛି ଦୀପକ ଆମ ପାଖରେ, ମ୍ୟାଚ୍ ପୁନର୍ବାର ଜାରି ରହୁଛି। କ'ଣ ଅପଡେଟ୍ ରହୁଛି ଦୀପକ?
ଦେଖନ୍ତୁ, ମ୍ୟାଚ୍ ପୁଣି ଆରମ୍ଭ ହେବ ଏଭଳି ଆଭାସ ବର୍ତ୍ତମାନ ମିଳିଲାଣି। ଯେହେତୁ ଆମେ ଷ୍ଟାଡିୟମ ବାହାରେ ଅଛୁ, ତେଣୁ ସମ୍ପୂର୍ଣ୍ଣ ସୂଚନା ଯଦିଓ ମିଳିପାରୁନାହିଁ, କିନ୍ତୁ ଯାହା ଆଭାସ ଲାଗୁଛି ବର୍ତ୍ତମାନ ମ୍ୟାଚ୍ ପୁଣି ଆରମ୍ଭ ହେବ। କିନ୍ତୁ କ୍ରିକେଟ ପ୍ରେମୀ ମାନେ ଯୋଉ ଆଶଙ୍କା ପ୍ରକାଶ କରୁଥିଲେ, ଯୋଉ ରିଦିମରେ ଖେଳ ଆରମ୍ଭ କରିଥିଲେ ରୋହିତ ଶର୍ମା ଓ ଶୁଭମନ ଗିଲ୍, ଯୋଉ ରିଦିମରେ ଖେଳ ଆରମ୍ଭ କରିଥିଲେ, ଆଭରେଜ 8 ରନ୍ ପ୍ରତି ଓଭର ସେମାନେ ନେଇକି ଯାଉଥିଲେ ଟିମ୍ ଇଣ୍ଡିଆକୁ ଏବଂ ଜିତିବା ଗୋଟେ ପ୍ରକାର, ଯଦି ଏଇ ଆଭରେଜରେ 20 ଓଭର ସେମାନେ ଖେଳି ପାରିଥାନ୍ତେ ତାହେଲେ ଜିତିବା ଏକ ପ୍ରକାର ସୁନିଶ୍ଚିତ ଥିଲା ଭାରତର। କିନ୍ତୁ ସେ ରିଦିମ ଯଦି ବାଧାପ୍ରାପ୍ତ ନ ହୁଏ, ଇଣ୍ଡିଆ ବହୁତ ଭଲ କରିବ ଏବଂ 304 ରନ୍ ଯୋଉ ସ୍କୋର ରହିଛି ତାକୁ ନିଶ୍ଚିତ ଅବିଳମ୍ବେ ହାସଲ କରିପାରିବ। କିନ୍ତୁ ବଡ କଥା ହଉଛି ଯେ ଯୋଉ ଦୁଇ ଭଲ ବ୍ୟାଟ୍ସମ୍ୟାନ ବର୍ତ୍ତମାନ ବହୁତ ସୁନ୍ଦର ଫର୍ମ।
ଆପଣ ଟିକେ ଅପଡେଟ୍ ନେବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହୁଛି, ମ୍ୟାଚ୍ ବର୍ତ୍ତମାନ ଆରମ୍ଭ ହୋଇଛି, ଯୋଉ ଉତ୍ସାହ ଯୋଉ ଜୋଶ ରହିଥିଲା ଦର୍ଶକଙ୍କ ଭିତରେ ପୁନର୍ବାର ଫେରୁଛି, କାରଣ ଫ୍ଲଡ୍ ଲାଇଟ୍ରେ ଯୋଉ ଟେକ୍ନିକାଲ ଏରର ରହିଥିଲା ତାହା ସମାଧାନ କରାଯିବାକୁ ଚେଷ୍ଟା ମଧ୍ୟ କରାଯାଇଛି।